Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପରିମିତିର ଅନୁଶୀଳନୀ 5 ନମ୍ବର 10 ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ତ ନମ୍ବର 10 କ'ଣ ଦେଇଛି ଆମର? ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ନା 32 ସେଣ୍ଟିମିଟର। ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର କୁହାଯାଇଛି। କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ମନେକର ଆମେ ସମକୋଣୀ ତ୍ରିଭୁଜକୁ କ'ଣ ନେଇଯିବା? ABC ସମକୋଣୀ ତ୍ରିଭୁଜ ନେଇଯିବା। କ'ଣ ନେବା ଆମେ? ABC ସମକୋଣୀ ତ୍ରିଭୁଜ ନେଇଯିବା। ABC ସମକୋଣୀ ତ୍ରିଭୁଜ ନେଇଯିବା। ଏଭଳି ଭାବରେ ଆମେ ABC ସମକୋଣୀ ତ୍ରିଭୁଜ ନେଇଗଲେ ହେଲା। ଏଇଟା ହେଲା ଆମର ସମକୋଣ 90 ଡିଗ୍ରୀ। ABC ସମକୋଣୀ ତ୍ରିଭୁଜ ନେଲେ। ହେଲେ କ'ଣ କହିଛି? ସମକୋଣୀ ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ମାନେ ଏଇ ବାହୁର ଦୈର୍ଘ୍ୟଟା ହେଲା କେତେ ସେଣ୍ଟିମିଟର ନା 32 ସେଣ୍ଟିମିଟର ହେଲା। ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର, ମାନେ ତାର କର୍ଣ୍ଣ ଦୈର୍ଘ୍ୟ କୋଉଟା ହେବ? ଏଇଟା ତାର କର୍ଣ୍ଣ ହେବ। ଏଇ କର୍ଣ୍ଣର ଦୈର୍ଘ୍ୟ କ'ଣ କହିଛି? ଗୋଟିଏ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର, ମାନେ ଏଇ ବାହୁର ଦୈର୍ଘ୍ୟ ଠାରୁ ଏଇଟା ଅଧିକ 8 ସେଣ୍ଟିମିଟର। ମନେକର ଏଇ ବାହୁର ଦୈର୍ଘ୍ୟ ଯଦି ଆମେ ଏକ୍ସ ନେଇଯିବା, କି ଦିଆ ହେଇନାହିଁ ମାନେ ଏକ୍ସ ନେବା। ଯଦି ଏଇ ବାହୁର ଦୈର୍ଘ୍ୟ ଯଦି ଆମେ ଏକ୍ସ ନେଲା ହେଲେ କେତେ ହେବ? ଏଇ ବାହୁରୁ 8 ଅଧିକ କହିଛି, ମାନେ ଏଇ ବାହୁର ଦୈର୍ଘ୍ୟ ଏକ୍ସ ଅଛି, ପରେ ଏଇଟା କେତେ ହେଇଯିବ? 8 ସେଣ୍ଟିମିଟର ଅଧିକ ହେଇଯିବ ହେଲା। ଏକ୍ସ ସେଣ୍ଟିମିଟରରେ ଯଦି ନେବା ଆମେ, ଏଇଟା ହେଇଯିବ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର ହେଲା। ଏବେ ଆମେ ସମାଧାନ କରିବା। ହେଲା, ଆମର କ'ଣ ହେଇଯିବ? ଆନ୍ସର ଲେଖିବା ଆମେ। ଗୋଟିଏ ସମକୋଣୀ ତ୍ରିଭୁଜ କରୁଛି। ମନେକର ABC ଏକ କ'ଣ ହେଇଯିବ? ଗୋଟିଏ ସମକୋଣୀ ତ୍ରିଭୁଜ। କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜ ହେଲା। ଏହାର AB is equal to କହିଛି, ମାନେ ଗୋଟେ ବାହୁ କହିଛି, ମାନେ AB ନେଇଯାଇଛୁ ଆମେ। ଏହାର କ'ଣ AB is equal to କେତେ ସେଣ୍ଟିମିଟର? 32 ସେଣ୍ଟିମିଟର। କେତେ ସେଣ୍ଟିମିଟର ନା ଆମର
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
32 ସେଣ୍ଟିମିଟର ଦିଆହେଇଛି ହେଲା। ହେଲେ କ'ଣ ହେଇଛି? ମନେକର BC is equal to ଏହାର ଅନ୍ୟ ଏକ ବାହୁ, BC is equal to କେତେ ସେଣ୍ଟିମିଟର ନେଇଛୁ ଆମେ? X centimetre ନେଇଯାଇଛୁ ହେଲା। ଅତଏବ କର୍ଣ୍ଣ is equal to କ'ଣ ହେବ? କର୍ଣ୍ଣ କ'ଣ ଅଛି ଆମର? AC। AC ଟା ଆମର କର୍ଣ୍ଣ ଆମ ସମକୋଣୀ ତ୍ରିଭୁଜର ସାମ୍ନା ବାହୁଟା ହେଇଯିବ, କର୍ଣ୍ଣ ହୁଏ। ତେଣୁ ଏଇ କର୍ଣ୍ଣ AC is equal to କ'ଣ ହେଇଯିବ ଆମର? X plus 8 centimetre, ମାନେ ଏଇ ବାହୁରୁ 8 ସେଣ୍ଟିମିଟର ଅଧିକ କହିଛି ବୋଲେ କେତେ ହେଇଯିବ ଆମର? X plus 8 centimetre ହେଲା। ବର୍ତ୍ତମାନ କ'ଣ କରିବା ଆମେ? X ଯେହେତୁ ଆମେ ଜାଣିଛୁ କ'ଣ, ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ କ'ଣ ହେଇଯିବ? ABC ସମକୋଣୀ ତ୍ରିଭୁଜରେ, ହେଲା, ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜରେ କ'ଣ ହେବ? AC square is equal to, AC ର ସ୍କୋୟାର is equal to, ମାନେ S square is equal to କ'ଣ ହେବ? P square plus B square। ଆମେ ପିଥାଗୋରସ ଉପପାଦ୍ୟ ଅନୁସାରେ ଜାଣିଛୁ। AC square is equal to କ'ଣ ହେଇଯିବ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ହେଇଯିବ। AB ର ସ୍କୋୟାର ପ୍ଲସ୍ BC ର ଆମର କ'ଣ ହେଇଯିବ? ସ୍କୋୟାର। ତ AC ର ସ୍କୋୟାର, AC is equal to କେତେ ଅଛି ଆମର? X plus 8 ପାଇଛୁ ଆମେ। କେତେ ପାଇଛୁ? X plus 8 ର whole square is equal to AB କେତେ ଅଛି ନା AB ଅଛି 32 ର ସ୍କୋୟାର, 32 ର ସ୍କୋୟାର ପ୍ଲସ୍ BC କେତେ ଅଛି? BC ହେଲା x, x ର ସ୍କୋୟାର ହେଲା। ଇମ୍ପ୍ଲାଇଜ କ'ଣ ହେଇଯିବ? X plus 8 ମାନେ କ'ଣ ହେବ? ଏଟା a plus b ର ହୋଲ ସ୍କୋୟାର ହେବ। କ'ଣ ହେବ? A plus b ର ହୋଲ ସ୍କୋୟାର ହେଇଯିବ। ମାନେ କ'ଣ ହେଇଯିବ? A plus b ର ହୋଲ ସ୍କୋୟାର ସୂତ୍ର ପୂର୍ବ ନମ୍ବରରେ ମଧ୍ୟ ଆମେ ପଢିଥିଲେ କ'ଣ? A plus b ର whole square is equal to କ'ଣ ହୁଏ? A square plus 2ab plus କ'ଣ ହେଇଥାଏ? B square ହେଇଥାଏ। ଏ ସୂତ୍ରଟା ଆମେ ଜାଣିଛୁ, a plus b ର whole square is equal to a square plus 2ab plus b square। ତ ଏ ଜାଗାରେ କେତେ ଅଛି? X। ଏ ଜାଗାରେ କେତେ ଅଛି? X। ଆଉ b ଜାଗାରେ କେତେ ଅଛି? 8 ଅଛି ନାଇଁ? ତ ଏଟା a square ମାନେ କ'ଣ ହେଇଯିବ? X ର ସ୍କୋୟାର ପ୍ଲସ୍ 2ab, 2a, ଏ ଜାଗାରେ x ଅଛି, b ଜାଗାରେ କେତେ ଅଛି? 8 ଅଛି। 2ab plus b square ମାନେ 8 ର କ'ଣ ହେଇଯିବ ଆମର ସ୍କୋୟାର। 2ab plus b square ସରିଲା। 32 ର ସ୍କୋୟାର, 32 ର ସ୍କୋୟାର ମାନେ 32 ଇଣ୍ଟୁ 32 କରିବା। କେତେ କରିବା ମୋର? 32 ଇଣ୍ଟୁ 32। 2 ଦୁଗୁଣେ ହେଲା 4, 2 3 ହେଲା କେତେ? 6, 3 ଦୁଗୁଣେ ପୁଣି 6, 3 3 9 ହେଲା। 4 6 6 କେତେ ହେଲା? 12, 9 1 10, କେତେ ହେଇଯିବ? 1024। କେତେ ହେଲା ଆମର ଏଇଟା? 1024 ପ୍ଲସ୍ x ର ବର୍ଗ କେତେ ହେଇଯିବ ଆମର? S square ହେଇଗଲା ହେଲା। ଇମ୍ପ୍ଲାଇଜ ଦ୍ୟାଟ କ'ଣ ହେଇଯିବ? X ର ବର୍ଗ କେତେ ହେଲା? S square plus 2 ଅଷ୍ଟା କେତେ ହେଲା? 16x ପ୍ଲସ୍ 8ର ବର୍ଗ କଲେ 8 ଅଷ୍ଟା କେତେ ଆମର? 64 ହେଲା। ତ ଏଇଟା କେତେ ହେଲା? 1024 ପ୍ଲସ୍ ଏ ସ୍କୋୟାର ହେଲା। ମୋର କଣ କରୁଛି, ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି, ଏଇଠି ମୁଁ ରଫ୍ କରିଦେଉଛି ହେଲା, ଲିଭୁଛି ହେଲା। ଏ ସାଇଡ୍ରେ କରିବା ହେଲା। ହେଲେ କଣ ଅଛି? ଏ ସ୍କୋୟାର ଅଛି, ଏଟା ବି କଣ ଅଛି? ଏ ସ୍କୋୟାର। ଏଇଟା କଣ ଅଛି? ଏକ୍ସ ସ୍କୋୟାର। କଣ ଅଛି? ଏକ୍ସ ସ୍କୋୟାର। ହେଲେ କଣ ହେଇଯିବ ଆମର? ଏଇ ଏ ସ୍କୋୟାରଟା ଏପଟେ ନେଇଯିବା ଆଉ ସଂଖ୍ୟାଟା ସେପଟେ ନେଇଯିବା ହେଲା। ଇମ୍ପ୍ଲାଇଜ କଣ ହେଇଯିବ ଆମର? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ଏଟା ପ୍ଲସ୍ ସ୍କୋୟାର ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ ସ୍କୋୟାର ହେଇଯିବ।
ଏଇଟା ଥିଲା ଆମର ନମ୍ବର 4। ବର୍ତ୍ତମାନ ଆମେ କ'ଣ କରିବା, ନମ୍ବର 5 ଆଡ଼କୁ ଯିବା।
ପ୍ଲସ୍ କେତେ ଅଛି ଆମର? 16x। କେତେ ଅଛି ଆମର? 16x is equal to କେତେ ହେଲା ଆମର? 1024 ମାଇନସ୍ କେତେ ହେଇଯିବ? 64। 1024, ଏଇଟା ପ୍ଲସ୍ 64 ଅଛି ହେଲା, ଏପଟକୁ ଯିବ ହେଲେ କଣ ହେଇଯିବ? ମାଇନସ୍ 64 ହେଇଯିବ। କେତେ ହେଇଯିବ? ମାଇନସ୍ 64। ଇମ୍ପ୍ଲାଇଜ କଣ? Plus square minus square cancel ହେଇଗଲା। କେତେ ରହିଲା ଆମର? 16x ରହିଲା। କେତେ ରହିଲା? 16x is equal to କେତେ ହେଲା? 4 ରୁ 4 ଗଲେ ହେଇଗଲା 0, 2 ରୁ 6 ଗଲେ କେତେ, ମାନେ 12 ରୁ 6 ଗଲେ ହେଇଗଲା କେତେ? 6। ଏଟା ରହିଲା କେତେ? 9। ଏଟା ରହିଲା କେତେ? 960 ହେଲା। ତ ଏଟା କେତେ ହେଇଯିବ? 16 ଏ। ତ ଏବେ କଣ ହେଇଯିବ? X is equal to ବାହାର କରିଦେବା। କେତେ ବାହାର କରିବା? X is equal to ବାହାର କରିବା ମାନେ 16 into x। ଏଇଟା କଣ ହେବ? 960 ବାଇ କେତେ ହେଇଯିବ? ଏ 16 ଟା କଣ ଡିଭାଇଡ ହେଇଯିବ। ତ 1600 କେତେ ହୁଏ ଆମର? 96, 1696, 16 0 0। କେତେ ହେଲା? X is equal to କେତେ ହେଲା ଆମର? 60। X is equal to 60। ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଆମେ କଣ ପାଇଲେ? X is equal to କେତେ ପାଇଲେ? X is equal to କେତେ ସେଣ୍ଟିମିଟର? 60 ସେଣ୍ଟିମିଟର। ଆମେ BC ବାହୁ କେତେ ପାଇଲେ ଆମେ? 60 ସେଣ୍ଟିମିଟର ପାଇଲେ ହେଲା। ହେଲେ ଆମେ କଣ କହିଛି? କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି ହେଲା। ଏଇ ସାଇଡରେ ମୁଁ ଟିକେ ରଫ କରିଦଉଛି ମୋର ସ୍ପେସ୍ ପାଇଁ। ହେଲେ କର୍ଣ୍ଣ is equal to କଣ ପାଇଛୁ ଆମେ? କର୍ଣ୍ଣ is equal to କଣ ଅଛି? କର୍ଣ୍ଣ AC। ତ କର୍ଣ୍ଣ AC is equal to, ଅତଏବ କର୍ଣ୍ଣ AC is equal to କେତେ ଅଛି ଆମର? X plus କେତେ ଅଛି? 8 ଅଛି। କେତେ ଅଛି? X plus 8 ଅଛି ହେଲା। ତୁମେ ମାନେ ଭିଡିଓଟିକୁ ଆଗ ପଛ କରିକିରି ଏଟାକୁ ନୋଟ କଣ କରିପାରିବ ହେଲା। କର୍ଣ୍ଣ AC is equal to କେତେ ହେଲା? X plus 8। ତ X is equal to କେତେ ବାହାରିଲା ଆମର? 60 ବାହାରିଲା। କେତେ ବାହାରିଲା? 60 plus 8 is equal to 60 ଯୋଗ 8 ହେଲା କେତେ? 68, ମାନେ 68 ସେଣ୍ଟିମିଟର। ତ କର୍ଣ୍ଣର ମୂଲ୍ୟ କେତେ ହେଲା? କର୍ଣ୍ଣ ଦୈର୍ଘ୍ୟ କେତେ ହେଲା? 68 ସେଣ୍ଟିମିଟର ହେଲା। ଏଇଟା ଥିଲା ଆମର କେତେ ନମ୍ବର 10 ର ଆନ୍ସର। ଆଉ ନମ୍ବର 10 ଟା ଅନୁଶୀଳନୀ 5 ଏ ର ନେକ୍ସଟ ଆମର ଶେଷ ନମ୍ବର ଥିଲା। ତ ଆମର କଣ କରିବା? ଆମର ନେକ୍ସଟ ଅନୁଶୀଳନୀ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା, ତାକୁ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ। Thank you.